ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସରେ ଯେଉଁ ଐତିହାସିକ ଗଳ୍ପ କାଳର କପୋଳ ତଳେ ପଢ଼ିଥିଲେ, ତାର ବାକି ଅଂଶ ଆଜି ପଢ଼ିବା ଏବଂ ସମୟ ହେଲେ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଦେବା। ଠିକ ଅଛି? ଦେଖ, ଆମେ ପଢ଼ିଥିଲେ ମହାରାଣୀ କୁରୁବତୀ କଳିଙ୍ଗ ରାଜାଙ୍କର ଗୋଟେ ବାର୍ତ୍ତା ଧରିକି ଆସିଥିଲେ। କୋଉଠିକୁ ନା କଳିଙ୍ଗର ପାରିଷଦ ମାନଙ୍କୁ ଜଣେଇବା ପାଇଁ। ଏବଂ ସେ ବାର୍ତ୍ତାରେ ସେ କହିଥିଲେ ଯେ କଳିଙ୍ଗ ରାଜା ରାଜଜେମା ରାଜେଶ୍ୱରୀଙ୍କୁ ସବୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ରାଜେଶ୍ୱରୀ ମଧ୍ୟ ନିଜର ପତିଙ୍କ ସହିତ ସେଠିକୁ ଆସିଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ବିଶେଷ କିଛି ଅଭିଜ୍ଞତା ନାହିଁ ରାଜକାର୍ଯ୍ୟ ଚଳାଇବାରେ। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଦେଖ, ତାପରେ ଦେଖ, ଯେଉଁମାନେ ନୀରବ ରହିଥିଲେ ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଯେତେବେଳେ ରାଜେଶ୍ୱରୀ ରାଜ୍ୟ ଭାର ନେବା କଥା ଉଠିଲା, ସେତେବେଳେ ଏଇ ପାରିଷଦମାନଙ୍କ ଭିତରୁ କିଛି ଜଣ ନୀରବ ଥିଲେ ଏବଂ ଜଣାଯାଉଥିଲା ଏମାନେ ଏଇ ବିଷୟରେ ବା ରାଜେଶ୍ୱରୀଙ୍କର ଦାୟିତ୍ୱ ନେବା କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଯେଉଁମାନେ ନୀରବ ଥିଲେ ସେମାନଙ୍କ ଭିତରୁ ଜଣେ ଠିଆ ହେଇକିରି କହିଲା, ବର୍ତ୍ତମାନ ସାଧାରଣ ଭାବରେ ରାଜ୍ୟ ଚଳା ହଉନି, ଚଳେଇବାର ଅବସ୍ଥା ମଧ୍ୟ ନାହିଁ, କାରଣ ବର୍ତ୍ତମାନ ମଗଧର ରାଜା କଳିଙ୍ଗ ଆକ୍ରମଣ କରିସାରିଲେଣି ଏବଂ ସୀମାନ୍ତରେ ଥିବା ସୈନ୍ୟବାହିନୀ ମାନେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇସାରିଲେଣି ଏବଂ ମଗଧର ରାଜା ଖୁବ୍ ଶୀଘ୍ର କଳିଙ୍ଗ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଏହା ଗୋଟିଏ ସାଧାରଣ ଅବସ୍ଥା ନୁହେଁ। ଏଠି ରାଜଜେମା କେମିତି ରାଜକାର୍ଯ୍ୟ ଚଳେଇବେ, ଏଇ କଥାଟି ତାଙ୍କ ଭିତରେ ସନ୍ଦେହ ଆଣୁଥିଲା। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚି। ମହାମନ୍ତ୍ରୀ ବି ଚିନ୍ତିତ ଥିଲେ ଏ ବାବଦରେ ଏବଂ ସେ କହିଲେ ଯେ ହଁ ରାଜଜେମା, କଳିଙ୍ଗ ବର୍ତ୍ତମାନ ଗୋଟେ ସଙ୍କଟ ଅବସ୍ଥା, ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏଇ ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ରାଜଶ୍ରୀ କହୁଛନ୍ତି ଯେ ମୁଁ ଏକଥା ଜାଣେ। ସେ ଏକଥା ଜାଣିଛନ୍ତି ବୋଲି କହୁଛନ୍ତି ଏବଂ ସିଏ ମହାମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ଏମିତି ଏକ ସଙ୍କଟ ମୁହୂର୍ତ୍ତରେ ଆପଣମାନେ କ'ଣ ମୋତେ ସହଯୋଗ କରିବେ ନାହିଁ କି ବୋଲି ସିଏ ପ୍ରଶ୍ନ ପଚାରୁଛନ୍ତି। ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ରାଜେଶ୍ୱରୀ ଏଇ ଯୋଉ କଥାଟି କହିଲେ, ଏତେ ଦୃଢ଼ତାର ସହିତ କହିଥିଲେ, ପ୍ରାୟ ସମସ୍ତଙ୍କର ତାଙ୍କ ଉପରେ ଗୋଟେ ବିଶ୍ୱାସ ଆସିଯାଇଥିଲା ଏବଂ ସମସ୍ତେ ଏକ ସ୍ୱରରେ କହିଥିଲେ, ହଁ, ଆମେ ସହଯୋଗ କରିବୁ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତାପରେ ରାଜେଶ୍ୱରୀ ଏମିତି ଗୋଟେ ବିଚିତ୍ର ପ୍ରସ୍ତାବ ଦେଲେ ଯେ ମୁଁ ଆପଣମାନଙ୍କ ଭିତରୁ 12 ଜଣ ଯୋଦ୍ଧା ଚାହେଁ। ସମସ୍ତଙ୍କୁ ସେ ଚାହୁଁନାହାନ୍ତି, କେବଳ 12 ଜଣ ଯୋଦ୍ଧାଙ୍କୁ ଚାହୁଁଛନ୍ତି, ଯିଏକି ସେହି ଦିନ ସେହି ମୁହୂର୍ତ୍ତରେ ସମ୍ମୁଖ ରଣକ୍ଷେତ୍ରକୁ, ଅର୍ଥାତ୍ ମଗଧ ସୈନ୍ୟଙ୍କର ସମ୍ମୁଖକୁ ଯିବା ପାଇଁ ପ୍ରସ୍ତୁତ ଥିବେ। ଦରବାର କକ୍ଷ ସ୍ତବ୍ଧ। ସମସ୍ତେ ପରସ୍ପର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? ଆରେ, ହଠାତ୍ ତାଙ୍କୁ କୁହାହଉଛି ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ। ତେଣୁ ସମସ୍ତେ ଚୁପ୍ ହେଇଗଲେ ଏବଂ ତା ଭିତରୁ ଜଣେ କ୍ଷୀଣ କଣ୍ଠରେ ଆସ୍ତେକିନି କହୁଛି, ଆଜି? କୋଶ୍ଚିନ୍ ମାନେ ପ୍ରଶ୍ନ ପଚାରୁଛି। ହଁ, ବର୍ତ୍ତମାନ ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେମାନଙ୍କୁ ହିଁ ସଙ୍ଗରେ ନେବି। ରାଜଶ୍ରୀ କହୁଛନ୍ତି, ହଁ, ବର୍ତ୍ତମାନ ହିଁ 12 ଜଣ ଯୋଦ୍ଧା ଯିବେ ସମ୍ମୁଖ ରଣକ୍ଷେତ୍ରକୁ ଏବଂ ସେଇ 12 ଜଣଙ୍କୁ ସିଏ ବାଛିବେନି। ଯୋଉ 12 ଜଣ ସ୍ୱେଚ୍ଛାରେ ଆସିବେ, ସେଇ 12 ଜଣଙ୍କୁ ସେ ନେବେ। ସ୍ୱେଚ୍ଛା ମାନେ ନିଜ ଇଚ୍ଛାରେ, ସ୍ୱେଚ୍ଛା, ନିଜ ଇଚ୍ଛାରେ ଯିଏ ଆସିବେ। ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା ଏଥର। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ସେ 12 ଜଣଙ୍କୁ ଚାହୁଁଥିଲେ, କିନ୍ତୁ ରାଜେଶ୍ୱରୀଙ୍କ କଥାରେ ପ୍ରଭାବିତ ହୋଇ ଜଣ ଜଣ ହୋଇକରି ଯୋଦ୍ଧା ଠିଆ ହେଲେ ଏବଂ ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବା ସ୍ୱାମୀ ବି ଥିଲେ ଏବଂ ଏହି ସଂଖ୍ୟା 12ରୁ ବଢ଼ିଯାଇଥିଲା। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ରାଜେଶ୍ୱରୀଙ୍କ ମୁହଁରେ ହସ ଦେଖାଦେଲା, କାହିଁକି ନା ସେ ଯେତିକି ଯୋଦ୍ଧା ଚାହୁଁଥିଲେ, ତାଠାରୁ ଅଧିକ ଯୋଦ୍ଧା ଠିଆ ହେଇଛନ୍ତି। ଏବଂ ସେ କ'ଣ କହିଲେ? ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ସଭାକକ୍ଷ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କରିଥିଲେ, କାହିଁକି ନା ସେମାନଙ୍କ ସହିତ ତାଙ୍କର ଗୁପ୍ତ ମନ୍ତ୍ରଣା ଅଛି। ସେମାନେ ଯୁଦ୍ଧ କେମିତି ପରିଚାଳନା କରିବେ, କ'ଣ କରିବେ, ସେ ବାବଦରେ ତାଙ୍କର ମନ୍ତ୍ରଣା ହବ। ମନ୍ତ୍ରଣା ନ କରି ତ ଆଉ ଯାଇକି ସିଧା ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଯିବେନି, ସେମିତି ହୁଏନି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି। ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ପରେ ଡାକିବି। 12ରୁ ଅଧିକା ତ ଠିଆ ହେଇଛନ୍ତି, ସେଠୁ ବାକିମାନେ ପଳେଇ ଯାଇଛନ୍ତି। ସେଇଠି ସେ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଅବସ୍ଥାରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି, ବାକିମାନଙ୍କୁ ଦରକାର ହେଲେ ମୁଁ ଡାକିବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେଇ ପାଞ୍ଚ ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ମୁଁ ତମକୁ ଆ ପୂର୍ବରୁ କହିଛି, ସେମାନଙ୍କ ଭିତରୁ, ସଭାସଦ ମାନଙ୍କ ଭିତରୁ କିଛି ଜଣ ରାଜେଶ୍ୱରୀଙ୍କ ନେତୃତ୍ୱକୁ ପସନ୍ଦ କରୁନଥିଲେ। ତ ସେଇମାନଙ୍କୁ ସିଏ ସଭାଗୃହ ଛାଡ଼ି ଚାଲିଯିବାକୁ କହିଥିଲେ, ସେଇ ପାଞ୍ଚ ଜଣଙ୍କୁ, ଯେଉଁମାନେ କି ପ୍ରଥମରୁ ତାଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ରାଜି ନଥିଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳେଇ ଯିବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ରାଜଶ୍ରୀ ଏଇଠି ଗୋଟିଏ ଅତି ଚାଲାକି କାମ କରିଥିଲେ। କାହିଁକି ନା ସେ ଜାଣିଥିଲେ ଯେ ମଗଧର ସୈନ୍ୟବାହିନୀ ତୁଳନାରେ କଳିଙ୍ଗର ସୈନ୍ୟବାହିନୀ ଏକଦମ କମ୍। ତେଣୁ ସେଇ ସବୁ ଜାଗାରେ ମଗଧର ସୈନ୍ୟବାହିନୀ ଯେକୌଣସି ମୁହୂର୍ତ୍ତରେ କଳିଙ୍ଗକୁ ପରାଜିତ କରିଦେଇ ପାରିବେ। ସେଇଠି ରାଜଶ୍ରୀ କ'ଣ କହିଛନ୍ତି ନା ଆମକୁ ଏ ଯୁଦ୍ଧ ଦୀର୍ଘ ଦିନ ଧରି ଚଲେଇବାକୁ ପଡ଼ିବ। ତା ଭିତରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟଟିକୁ ସେ ପ୍ରକାଶ କରିନାହାନ୍ତି ସିଧାସଳଖ। କେବଳ ଏତିକି କହିଛନ୍ତି ଯେ ଯେହେତୁ ମଗଧର ସୈନ୍ୟବାହିନୀର ସଂଖ୍ୟା ଅଧିକ, ମଗଧ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି, ସେମାନେ ଆମକୁ ଅତି ଶୀଘ୍ର ପରାଜିତ କରିଦେଇ ପାରିବେ। ତେଣୁ ସେଇ ସ୍ଥଳରେ ଆମେ ଦୀର୍ଘ ଦିନ ଧରି ଯୁଦ୍ଧକୁ ଚାଲୁ ରଖିବା ଉଚିତ। କେମିତି ହବ ଦେଖିବା। ଏଇଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ, ନିଶ୍ଚୟ। ଏଇ ଯୋଉ ରଣକୌଶଳ ରାଜେଶ୍ୱରୀ ସେଠି ପ୍ରୟୋଗ କରିବାକୁ ଚାହୁଁଥିଲେ କଳିଙ୍ଗ ଯୁଦ୍ଧରେ, ସେଇ ଜିନିଷଟି ସେନାଧ୍ୟକ୍ଷମାନେ ବୁଝିପାରୁନଥିଲେ, କିନ୍ତୁ ରାଜେଶ୍ୱରୀଙ୍କ କଥାରେ ସେମାନେ ହଁ ଭରିଥିଲେ। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା, ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। କ'ଣ କହିଲେ? ପ୍ରଥମ ସର୍ତ୍ତ ତାଙ୍କର ଥିଲା ଯେ ଆଜି ଆମ ଭିତରେ ଯେଉଁ ମନ୍ତ୍ରଣା ହେଲା, ଯେଉଁ ଆଲୋଚନା ହେଲା, ଆମ ବ୍ୟତୀତ ଆଉ ବାହାରେ କେହି ମଧ୍ୟ ତାହା ଜାଣିବେ ନାହିଁ। ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି 12 ଜଣ ଯାକଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜଶ୍ରୀ କିଛି ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ସର୍ତ୍ତ ତାଙ୍କର କ'ଣ ଥିଲା ଏ ଯୁଦ୍ଧ? ଦ୍ୱିତୀୟ କଥା କ'ଣ ଥିଲା ନା, ଏ ଯୁଦ୍ଧରେ କେହି ଜଣେ ବି ସେନାପତି ନୁହନ୍ତି। ଯେତେବେଳେ ଯୁଦ୍ଧରେ ସେନାପତି ଜଣେ ଥାନ୍ତି, ଅନ୍ୟମାନେ ସୈନିକ ଥାନ୍ତି, ସେଇ ସୈନିକମାନେ ସେନାପତିଙ୍କୁ ଅପେକ୍ଷା କରନ୍ତି, ସେନାପତିର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି ଏବଂ ସେମାନେ ସବୁବେଳେ ଭାବୁଥାନ୍ତି ଯେ ଏଇଟା ସେନାପତିଙ୍କ ଦାୟିତ୍ୱ, ସେନାପତି ଯାହା କହିବେ ଆମେ କରିବୁ। ଏଠି ସେ କ'ଣ କଲେ? 12 ଜଣ ଯାକଙ୍କୁ ସେନାପତି କରିଦେଲେ, ଅର୍ଥାତ୍ ସମସ୍ତଙ୍କୁ ଦାୟିତ୍ୱ ଦେଇଦେଲେ। ବୁଝି ହଉଛି? ଏଠି ସମସ୍ତଙ୍କୁ ସେ ଦାୟିତ୍ୱ ଦେଇଦେଲେ। ସମସ୍ତେ ନିଜକୁ ଜଣେ ସେନାପତି ଭାବିବେ ଏବଂ କେମିତି ଯୁଦ୍ଧଟି ସୁରୁଖୁରୁରେ ହବ ସେ ବାବଦରେ ଚିନ୍ତା କରିବେ। ଏଠି ଜଣଙ୍କ ଉପରେ ଦାୟିତ୍ୱ ଦିଆହେଇନି, 12 ଜଣ ଯାକଙ୍କୁ ସେ ଦାୟିତ୍ୱ ଦେଇଦେଲେ ଏବଂ ଜଣ ଜଣଙ୍କୁ ଅଲଗା ଅଲଗା ଭାବରେ ଡାକିକିରି ସେ ତାଙ୍କ ସହିତ ଗୁପ୍ତରେ କିଛି ମନ୍ତ୍ରଣା କଲେ ବା କିଛି କଥାବାର୍ତ୍ତା ହେଲେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି। ହଠାତ୍ ଅଙ୍ଗଦଙ୍କ ସମ୍ମୁଖରେ ସେଇ ଦୀର୍ଘଦେହୀ ପୁରୁଷ। ସେ କହୁଛନ୍ତି, ଏଠି କଳିଙ୍ଗର ରାଜ ଦରବାରକୁ ଦେଖେଇଦେଲେ ଏବଂ ତାପରେ କହିଲେ, ଏଥର ଚାଲ, ତୁମେ ଯୋଉଠି କଳିଙ୍ଗ ଯୁଦ୍ଧ କଥା ଭାବୁଥିଲେ ନା ଅଙ୍ଗଦ, ଏମିତି ଯୁଦ୍ଧ ହେଇଥିବ, ଏମିତି ଘୋଡ଼ାଟାକୁ, ସେଇଠିକୁ ପୁଣି ଫେରେଇ ନେଉଛନ୍ତି। ମାନେ ଏଠି ଲେଖିକା ହିଁ ସେଇ ଜାଗାକୁ ନଉଛନ୍ତି। ଯେମିତି ତମର ସିନେମାରେ ଦେଖିଛ, ଫ୍ଲାସବ୍ୟାକ୍ ହୁଏ, ପଛ କଥାଟା ଦେଖେଇ ଦିଏ, ଏଇଠି ସେମିତି ସେଇ ଫ୍ଲାସବ୍ୟାକ୍ ହିଁ ହଉଛି। ଧଉଳି ଅଞ୍ଚଳ ଥରି ଉଠୁଛି। ସେ ସେତେବେଳେ ଦେଖିଥିଲେ, ଅଙ୍ଗଦ ଯୋଉ ମୁହଁ ଲୁଚେଇକି ବସିଥିଲେ ମନେ ଥିବ, ସେତେବେଳେ ସେ ଦେଖୁଥିଲେ ଧଉଳି ଅଞ୍ଚଳ ଥରି ଉଠୁଛି, ଚାରିଆଡ଼େ ଯୁଦ୍ଧର ବିଭୀଷିକା, ଘୋଡ଼ାର ଟାପୁର ଶବ୍ଦ ଶୁଭୁଛି, ଘୋଡ଼ାମାନଙ୍କର ଚିତ୍କାର ଶୁଭୁଛି। ସେଇ ଜାଗା ମାନେ ପୁଣି ସେ ଫେରି ଆସୁଛନ୍ତି, ଫ୍ଲାସବ୍ୟାକ୍ ହଉଛି କଳିଙ୍ଗ ଦରବାରଟା ଦେଖି ସାରିଲା ପରେ। ଧଉଳି ଅଞ୍ଚଳ ଥରି ଉଠୁଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକର ଆର୍ତ ଚିତ୍କାରରେ। ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? କଣ ହେଲା? ସେଇ ଜାଗାକୁ ଯେତେବେଳେ ସେ ଫେରି ଆସୁଛନ୍ତି, ସେଇ କଥା, ସେଇ ଚିତ୍ର ତାଙ୍କ ଆଖି ଆଗରେ ଭାସି ଉଠୁଛି ଯେ ଧଉଳିର ଚାରିପଟେ ଯୁଦ୍ଧ ଚାଲିଛି, ଘୋଡ଼ାମାନଙ୍କ ଟାପୁର ଶବ୍ଦ ଶୁଭୁଛି, ସୈନିକମାନଙ୍କର ଆର୍ତ ଚିତ୍କାର ଶୁଭୁଛି, କେତେ ସୈନିକ ମରୁଛନ୍ତି ଜଣାପଡ଼ୁନି, ମଗଧର ସୈନିକ ମରୁଛନ୍ତି ବା କଳିଙ୍ଗର ସୈନିକ ମରୁଛନ୍ତି। ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ ଖଣ୍ଡା, ତଲୱାର, ତୀର, ବର୍ଚ୍ଛା, ଲଢ଼େଇରେ ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି। କ'ଣ ସେ ଦେଖୁଛନ୍ତି? ମାସ ପରେ ମାସ ଯୁଦ୍ଧ ଚାଲିଛି ଏବଂ କଳିଙ୍ଗର ଗାଁ ଗଣ୍ଡାରୁ ମଧ୍ୟ ପୁରୁଷ ଲୋକମାନେ ହାତରେ ଖଣ୍ଡା, ବର୍ଚ୍ଛା ସବୁ ଧରିକି ଆସୁଛନ୍ତି ଯୁଦ୍ଧ କରିବାକୁ ଏବଂ ତା ଭିତରୁ ଅନେକ ମରିଯାଉଛନ୍ତି, ଅନେକ ଆହତ ହେଉଛନ୍ତି। ଦୟାର ପାଣି ରକ୍ତ ଭଳି ଲାଲ ହେଇଯାଉଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଯୋଉ ସୈନିକମାନଙ୍କର ଯୋଉ ଶିବିର, ରାଜାଙ୍କର ଶିବିର ଅଛି, ଯୁଦ୍ଧ କରିବାକୁ ଯାଇଛନ୍ତି ନା, ସେ ଯୋଉ ଟେଣ୍ଟ ମାନେ ତମ୍ବୁ ପଡ଼ିଛି ସବୁ। ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି ଅଶୋକ, କାହିଁକିନା ଅନେକ ଦିନ ବିତିଗଲାଣି, ମାସ ମାସ ବିତି ଯାଉଛି, କିନ୍ତୁ ଯୁଦ୍ଧ ସରୁନାହିଁ, ସେମାନେ କଳିଙ୍ଗକୁ ପରାଜିତ କରିପାରୁନାହାନ୍ତି। ତେଣୁ ଚିନ୍ତାଗ୍ରସ୍ତ ଅବସ୍ଥାରେ ସେ ବସିଛନ୍ତି ଏବଂ ମହାମନ୍ତ୍ରୀ ପାଖରେ ଠିଆ ହେଇଛନ୍ତି। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି, ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? ଚିନ୍ତାଗ୍ରସ୍ତ ଅବସ୍ଥାରେ ମଗଧ ସମ୍ରାଟ ପ୍ରଶ୍ନ କରୁଛନ୍ତି, ଇଏ କ'ଣ ହଉଛି ମହାମନ୍ତ୍ରୀ? ଆପଣ ତ କହିଥିଲେ କଳିଙ୍ଗର ମହାରାଜା ରୁଗ୍ଣ, ଏତେ ଦିନ ଧରି ଯୁଦ୍ଧ ଚାଲିବାର ଆବଶ୍ୟକତା ହିଁ ନାହିଁ, 2 ଦିନ ଭିତରେ କଳିଙ୍ଗ ଜୟ।
ଜୟ କରି ପାରୁନାହାନ୍ତି। ତାହେଲେ ଏ ଯୁଦ୍ଧ ଚଲାଉଛି କିଏ ଏତେ ଦିନ ଧରିକି? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ। ମହାମନ୍ତ୍ରୀ କହୁଛନ୍ତି, କେବଳ ଆପଣ ଆଶ୍ଚର୍ଯ୍ୟ ହଉନାହାନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଏଠି କଳିଙ୍ଗର ସୈନ୍ୟ କେବଳ ଯୁଦ୍ଧ କରୁନାହାନ୍ତି, କଳିଙ୍ଗର ସାଧାରଣ ପ୍ରଜା ହଜାର ହଜାର ସଂଖ୍ୟାରେ ହାତରେ ତୀର, ବର୍ଚ୍ଛା, ତଲୱାର ଧରିକିରି ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି। ମତେ ଭାରି ଅଦ୍ଭୁତ ଲାଗୁଛି ଏ କଥା। ସାଧାରଣ ପ୍ରଜାମାନେ ମଧ୍ୟ ଗାଁ ଗଣ୍ଡାରୁ ଚାଲି ଆସୁଛନ୍ତି ଯୁଦ୍ଧ କରିବାକୁ। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକିନି। ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। କଣ କହିଲେ ଯେ ରାଗିଗଲେଣି ଅଶୋକ ସେତେବେଳକୁ, ତାଙ୍କୁ ଅପମାନ ଲାଗୁଛି, କଳିଙ୍ଗକୁ ସେ ପରାଜିତ କରିପାରୁନାହାନ୍ତି। ସେ କ୍ଷୁବ୍ଧ କଣ୍ଠରେ କହିଲେ, କ୍ଷୁବ୍ଧ ସ୍ୱରରେ ରାଗିକିରି କହିଲେ, ମୁଁ ଏଠିକି ଆପଣଙ୍କୁ ଡାକିନି କଳିଙ୍ଗ ପ୍ରଶଂସା ଶୁଣିବାକୁ। ଆପଣ ଯଥାଶୀଘ୍ର ଯୁଦ୍ଧ ବନ୍ଦ କରନ୍ତୁ ଏବଂ ତାହା ପୁଣି କେମିତି ନା ସମ୍ମାନର ସହିତ, ଯେମିତିକି ମୋ ସମ୍ମାନରେ କୌଣସି ଆଞ୍ଚ ଆସିବ ନାହିଁ, ଲୋକେ ଭାବିବେନି ଯେ ଅଶୋକ ଡରିକିରି ଯୁଦ୍ଧ ବନ୍ଦ କରିଦେଲେ, କିନ୍ତୁ ଯୁଦ୍ଧ ବନ୍ଦ ହବ, ସମ୍ମାନର ସହିତ ଯୁଦ୍ଧ ବନ୍ଦ କରନ୍ତୁ, ବ୍ୟବସ୍ଥା କରନ୍ତୁ। ମନ୍ତ୍ରୀ କହୁଛନ୍ତି, ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ମହାମନ୍ତ୍ରୀ କହୁଛନ୍ତି, ଏ ବ୍ୟବସ୍ଥା ମୁଁ କରିସାରିଛି ଏବଂ ସେ ତାଙ୍କ ପାଖକୁ ଘୁଞ୍ଚି ଆସିକିରି ଧୀର ଗଳାରେ କିଛି କହିଲେ। କ'ଣ କହିଲେ ଏଠି ଲେଖା ହେଇନି, କିନ୍ତୁ ତା ପରଦିନ କ'ଣ ଘଟିଲା ସେଇଥିରୁ ଆମେ ବୁଝିଯିବା ମହାମନ୍ତ୍ରୀ କ'ଣ କହିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏ ନରହତ୍ୟାରୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ପରଦିନ ପ୍ରତ୍ୟୁଷରୁ, ପ୍ରତ୍ୟୁଷ ମାନେ ସକାଳ, ପରଦିନ ସକାଳୁ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ନାଗରା ବାଜିକି କ'ଣ ଘୋଷଣା କରାଗଲା ଯେ ଏଇ ଯୋଉ କଳିଙ୍ଗ ଯୁଦ୍ଧ, ଏଇ ଯୋଉ ଯୁଦ୍ଧର ବିଭୀଷିକା ଦେଖିକିରି ସମ୍ରାଟ ଅଶୋକ ମର୍ମାହତ ହେଇଛନ୍ତି, ଦୁଃଖିତ ହେଇଛନ୍ତି, ମ୍ରିୟମାଣ ହେଇପଡ଼ିଛନ୍ତି ଏବଂ ସେ ସ୍ଥିର ନିଶ୍ଚିତ ଯେ ଆଜିଠାରୁ ସେ କୌଣସି ଯୁଦ୍ଧ କରିବେ ନାହିଁ ଏବଂ ସେ ବୌଦ୍ଧ ଧର୍ମର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି ବୋଲି ଏଟା ବାଜିଗଲା। ଭିତରେ ଅନେକ କିଛି କଥା ରହିଗଲା ପିଲେ, ଯାହା ତମେ ବୁଝିବ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ରହି ଆସିଲା। ଏମାନେ ଯୋଉ ଆଗ୍ରହ ସହିତ ଯୁଦ୍ଧ କରୁଥିଲେ ଏବଂ ସେତେବେଳକୁ କଳିଙ୍ଗ ପୁରୁଷ ଶୂନ୍ୟ ହେଇଗଲାଣି, ସବୁଆଡୁ ପୁରୁଷମାନେ ଯୁଦ୍ଧ କରିବାକୁ ପଳେଇ ଆସିଛନ୍ତି, ତା ଭିତରୁ ଅଧିକାଂଶ ମରିଯାଇଛନ୍ତି, ମାନେ ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ହଠାତ୍ ସ୍ତବ୍ଧ ହେଇଗଲା। ହଠାତ୍ ଯୁଦ୍ଧଟା ବନ୍ଦ ହେଇଗଲା ନା। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜଳ ମୂର୍ତ୍ତି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ଅସଂଖ୍ୟ ସୈନ୍ୟ ଆହତ ହେଇକିରି ମୃତ୍ୟୁ ମୁଖରେ ପଡ଼ିଛନ୍ତି, କେହି ଆହତ ହେଇଛି, କେହି ନିହତ ହେଇଛି, ତାହା ଭିତରେ ଗୋଟେ ଉଜ୍ଜଳ ମୂର୍ତ୍ତି ଦେଖାଯାଉଛି। ଅଙ୍ଗଦ ଦେଖୁଛନ୍ତି, ଅଙ୍ଗଦ ତ ଦେଖୁନାହାନ୍ତି, ମାନେ ତମକୁ ଦେଖେଇ ଦିଆଯାଉଛି। ଏବଂ ସେ ଉଜ୍ଜଳ ମୂର୍ତ୍ତି କିଏ ନା ରାଜେଶ୍ୱରୀ, ଯିଏକି ମଗଧ ସମ୍ରାଟଙ୍କ ସେନାପତିଙ୍କ ସହିତ ନିଜେ ଯୁଦ୍ଧ କରିଛନ୍ତି ଏବଂ ମରିଯାଇଛନ୍ତି। ହେଲା ପିଲେ, ମୋର ତ ରୁମ ଟାଙ୍କୁରି ଉଠୁଛି ଗପଟା ଶୁଣିକିରି, ତମକୁ ତ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଭାବୁଛି। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ଦୀର୍ଘଦେହୀ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ସେଇ ଯୋଉ ଦୀର୍ଘଦେହୀ ପୁରୁଷ ପୁଣି ତାଙ୍କ ଆଗରେ ଆବିର୍ଭୂତ ହେଇଛନ୍ତି ଏବଂ ଅଙ୍ଗଦ ପଚାରୁଛନ୍ତି, ଯିଏ ଏତେ କଷ୍ଟ କରିକିରି ନିଜ ରାଜ୍ୟକୁ ବଞ୍ଚେଇବାକୁ ଚେଷ୍ଟା କରିକିରି ଏବଂ ଏତେ ବଡ଼ ଯୁଦ୍ଧରେ ଲଢ଼ିକିରି ମରିଯାଇଛି, ଇତିହାସରେ ତା ନାଁ ନାହିଁ? ସେଇଠି ଦୀର୍ଘଦେହୀ ଉତ୍ତର ଦଉଛନ୍ତି, ତୁମେ କ'ଣ ଜାଣ ନାହିଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିରେ ବ୍ରହ୍ମାସ୍ତ୍ର ଷଡ଼ଯନ୍ତ୍ର। ତା ମାନେ ଏଇଠି ଅଶୋକ ଷଡ଼ଯନ୍ତ୍ର କରିଛନ୍ତି। ରାଜନୀତିର ବ୍ରହ୍ମାସ୍ତ୍ର ହଉଛି ଷଡ଼ଯନ୍ତ୍ର। ରାଜନୀତିରେ ଜିତିବାକୁ ହେଲେ ତମର ଷଡ଼ଯନ୍ତ୍ର ହିଁ ମୁଖ୍ୟ। ତୁମେ ଖୁବ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରି ନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସେ କହୁଛନ୍ତି, ତମେ ଯେତେ ବଡ଼ ବୀର ହେଇଥାଅ, ଯଦି ତମର ସାମ୍ରାଜ୍ୟ ନାହିଁ, ତମେ ଯଦି ସାମ୍ରାଜ୍ୟ ପ୍ରତିଷ୍ଠା କରିନ, ଇତିହାସ ତମ ନାଁ ଲେଖିବନି, ଯେଡ଼େ ବଡ଼ ବୀର ହଉ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ପଡ଼ିବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ବା ସାମ୍ରାଜ୍ୟ ପାଇବା ପାଇଁ ତମକୁ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କିନ୍ତୁ ଏଠି କଳିଙ୍ଗ ମହାରାଜା ବା ତାଙ୍କର କନ୍ୟା କେହି ଷଡ଼ଯନ୍ତ୍ରକୁ ସ୍ୱୀକାର କରିନାହାନ୍ତି ବା ଷଡ଼ଯନ୍ତ୍ରର ଆଶ୍ରୟ ନେଇନାହାନ୍ତି। ତେଣୁ ଇତିହାସ ତାଙ୍କ ନାଁ ଲେଖିନି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ସେଇ ଯୋଉ ଦୀର୍ଘ ଦେହୀ ପୁରୁଷ ଅସଲ କଥାଟି କହିଦେଇକିରି ଅଙ୍ଗଦଙ୍କୁ ଗଲେ, ସେ ଦ୍ରୁତ ପଛକୁ ଫେରିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କଣ ଇତିହାସ ପୁରୁଷ? ଅଙ୍ଗଦ ତାଙ୍କୁ ପଚାରୁଛନ୍ତି। ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହୋଇ ଆସୁଛି। ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଯେ ରାତି ଶେଷ ହେଇ ଆସୁଛି, ଭୋର ସମୟରେ ଯୋଉ ପାହାନ୍ତି ତାରା କହନ୍ତି, ଧଉଳି ପାହାଡ଼ ଉପରେ ସେ ତାରାଟି ଦିଶୁଛି ଏବଂ ସେ ଦୀର୍ଘ ଦେହୀ ପୁରୁଷ କ'ଣ ହେଇଛନ୍ତି? ଧୀରେ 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 ପଛକୁ ଫେରି ଯାଇଛନ୍ତି। ଇତିହାସର ଏଇ ଅନାଲୋଚିତ କଥାଟି ଅଙ୍ଗଦଙ୍କ ସାମ୍ନାରେ ଖୋଲି ଧରି ଇତିହାସ ପୁରୁଷ ଫେରି ଯାଇଛନ୍ତି, ଯାହାକି ଆମେ ଆଜି ଜାଣୁଛନ୍ତି। ପିଲେ, ଭାବୁଛି ବିଷୟଟି ତମକୁ ଭଲ ଲାଗିଥିବ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଇଛି? ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଇଛି। 2 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। 3 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 4 ନମ୍ବର, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଅଙ୍ଗଦ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। 5 ନମ୍ବର, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଏକ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। ଏଠି ତମେ ଇତିହାସ ପୁରୁଷ ବି ଲେଖିପାରିବ ବା ସମୟ ବି ଲେଖିପାରିବ, ନହେଲେ କେବଳ ଏକ ଦୀର୍ଘଦେହୀ ପୁରୁଷଙ୍କ ହାତର ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ ବୋଲି ଲେଖିଲେ ହିଁ ଅଧିକ ଠିକ ହେବ। 6 ନମ୍ବର, ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛନ୍ତି? ଏହା ଅଙ୍ଗଦ ସେହି ଦୀର୍ଘଦେହୀ ପୁରୁଷଙ୍କୁ କହିଛନ୍ତି। 7 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା ସେଇ ଦୀର୍ଘଦେହୀ ପୁରୁଷଙ୍କର ଉକ୍ତି ଥିଲା। 8 ନମ୍ବର, କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? କଳିଙ୍ଗ ମହାରାଣୀଙ୍କ ନାମ କୁରୁବକୀ ଥିଲା। 9 ନମ୍ବର, କେଉଁମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ? କଳିଙ୍ଗର ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ ଓ ସମସ୍ତ ସେନା ନାୟକ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ। 10 ନମ୍ବର, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ସପତି, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ସହିତ କଳିଙ୍ଗର ରାଜଜେମା ଦରବାରକୁ ଆସିଲେ। କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ମଗଧ ସମ୍ରାଟ କଳିଙ୍ଗ ଆକ୍ରମଣ କରିଛନ୍ତି ବା ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କଳିଙ୍ଗର ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହେଇଛି? ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ଧ୍ୱଂସ ହୋଇଯାଇଛି। 14 ନମ୍ବର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। 16 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କରିଥିଲେ? ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କରିଥିଲେ। 18 ନମ୍ବର, ରକ୍ତର ନଦୀ କିଏ ପାଲଟିଲା? ରକ୍ତର ନଦୀ ଦୟା ନଦୀ ପାଲଟିଲା। 19 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। 21 ନମ୍ବର, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ମଗଧ ସୈନ୍ୟଙ୍କ ନିକଟରୁ ରସଦ ବା ସାମଗ୍ରୀ ସରି ଆସୁଥିଲା। 22 ନମ୍ବର, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ରାଜେଶ୍ୱରୀ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ। 24 ନମ୍ବର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର ଷଡ଼ଯନ୍ତ୍ର। 25 ନମ୍ବର, ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? ଶାନ୍ତି ସ୍ତୂପ ଧଉଳି ପାହାଡ଼ରେ ଅବସ୍ଥିତ। ପିଲାମାନେ, ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ଆଜି ସରିଗଲା। ମୋତେ ଲାଗୁଛି ଏ ବିଷୟଟିକୁ ତୁମେ ସମ୍ପୂର୍ଣ୍ଣ ରୂପେ ବୁଝିଥିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ବୁଝିପାରିଥିବ। ଆଉ ଯଦି ତମର କିଛି ଅସୁବିଧା ହୁଏ, ତମେ ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। ଦୟାକରି ଯଦି ତମକୁ ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି।